ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ ଜାଣିବା ଭାରତୀୟ ସଂସ୍କୃତି ମହାନ ପରମ୍ପରାର ଅନବଦ୍ୟ ସୃଷ୍ଟି ମହାଭାରତ ସମ୍ପର୍କରେ। ଆମେ ଯେଉଁ ମହାଭାରତ ସମ୍ପର୍କରେ ଜାଣିଛନ୍ତି, ସେ ମହାଭାରତକୁ ହୁଏତ ଯଦି ମହାଭାରତ ପଢ଼ିବାକୁ ସମୟ ନାହିଁ, ଏହାର 9 ଗୋଟି ସୂତ୍ର ପ୍ରତି ସର୍ବଦା ସଚେତନ ରହିଲେ ଯଥେଷ୍ଟ ହେବ ବୋଲି ମୁଁ ଆଶା କରୁଛି। ପ୍ରଥମ ସୂତ୍ର ହେଲା, ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍କୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇଯିବେ, ଯାହାକି କୌରବଙ୍କ କ୍ଷେତ୍ରରେ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ସୂତ୍ର ହେଉଛି, ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମ ସାଥିରେ ଅଛନ୍ତି, ତେବେ ଆପଣଙ୍କ ବିଦ୍ୟା, ଅସ୍ତ୍ର ଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହୋଇଯିବ, ଯାହା କର୍ଣ୍ଣଙ୍କ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ତୃତୀୟ ସୂତ୍ର ହେଉଛି, ସନ୍ତାନକୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ନିୟନ୍ତ୍ରଣ କରିବେ, ଯାହା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମାଙ୍କ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଚତୁର୍ଥ ସୂତ୍ର ହେଉଛି, ଏପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀ ଆଗରେ ନତମସ୍ତକ ହେବାକୁ ପଡ଼ିବ, ଯାହା ପିତାମହ ଭୀଷ୍ମଙ୍କ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ପଞ୍ଚମ ସୂତ୍ର ହେଉଛି, ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ପାଇଁ ନିଜର ସର୍ବନାଶ ହିଁ ଅନ୍ତିମରେ ଦେଖିବାକୁ ପଡ଼ିଥାଏ, ଯାହା ଦୁର୍ଯ୍ୟୋଧନ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଷଷ୍ଠ ସୂତ୍ର ହେଉଛି, ମୁଦ୍ରା, ମଦିରା, ଅଜ୍ଞାନ, ମୋହ ଏବଂ କାୟା ଯଦି ଅନ୍ଧ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସତ୍ତା ମଧ୍ୟ ବିନାଶ ଆଡ଼କୁ ନେଇଯାଇଥାଏ, ଯାହା ଧୃତରାଷ୍ଟ୍ରଙ୍କ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ସପ୍ତମ ସୂତ୍ର ହେଲା, ବିଦ୍ୟା ଯଦି ବିବେକ ସହ ବନ୍ଧା, ତେବେ ଉକ୍ତ ବ୍ୟକ୍ତିର ବିଜୟ ସୁନିଶ୍ଚିତ, ଯାହା ଅର୍ଜୁନଙ୍କ କ୍ଷେତ୍ରରେ ରହିଛି। ଅଷ୍ଟମ ସୂତ୍ର ହେଉଛି, ସବୁ କାର୍ଯ୍ୟରେ ଯଦି ଆପଣ ଛନ୍ଦ, କପଟ, ପ୍ରପଞ୍ଚ କରନ୍ତି, ସଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ, ଯାହା ଶକୁନିଙ୍କ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ନବମ ସୂତ୍ର ହେଉଛି, ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତାପୂର୍ବକ ପାଳନ କରୁଛନ୍ତି, ତେବେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ, ଯାହା ଯୁଧିଷ୍ଠିର କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଆଶା କରୁଛି, ଯଦି ଏହି 9 ଗୋଟି ସୂତ୍ର ଜୀବନରେ ଧାରଣ ନ କରୁଛନ୍ତି, ତେବେ ନିଜ ଜୀବନରେ ମହାଭାରତର ସମାଧାନକୁ ଏଡ଼ାଇ ଦିଆଯାଇ ନପାରେ। ନିଶ୍ଚିତ ଭାବେ ଏହି 9 ଗୋଟି ସୂତ୍ରକୁ ଆମ ଜୀବନ ଦର୍ଶନରେ ପ୍ରତିଫଳିତ କରିବା ବୋଲି ସମସ୍ତେ ଚେଷ୍ଟା କରିବା। ଧନ୍ୟବାଦ ସମସ୍ତଙ୍କୁ।